ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଆଉ ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ଭାଗ ନେଇ ଜିତିପାରେ ୱାୟାରଲେସ୍ ଇୟରଫୋନ୍। ଭିଡ଼ିଓଟିରେ ଆଜିର ପ୍ରଶ୍ନ ଅଛି, ଚାଷୀଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ଶୁଭାରମ୍ଭ ହେଲା ପାଇଲଟ ପ୍ରକଳ୍ପ। 2 ବର୍ଷ ପାଇଁ 5 କୋଟି 20 ଲକ୍ଷ ଟଙ୍କାର ମଞ୍ଜୁରୀ। ଚାଷୀଙ୍କ ହିତରେ ନବୀନ ସରକାର, ଚାଷୀଙ୍କ ବିକାଶରେ ଦେଶ ତଥା ରାଜ୍ୟର ବିକାଶ ସମ୍ଭବ। ଆଉ ଏଥିପାଇଁ କୃଷକଙ୍କ ବିକାଶକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିରେ ନବୀନ ସରକାର ଚାଷୀଙ୍କ ଆୟ ବଢ଼ାଇବା ଦିଗରେ ଅଧିକ କାମ କରୁଛନ୍ତି। ଅଦିନିଆ ବର୍ଷା, ରୋଗପୋକ, ଗଜା ମରୁଡ଼ି ଆଦିରୁ ରକ୍ଷା କରି ଚାଷୀଙ୍କ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନବୀନ ସରକାର ଏକ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଚାଷୀଙ୍କ ପାଇଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଚାଷୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଉଦ୍ଦେଶ୍ୟ ରହିଛି। 5 କୋଟି 20 ଲକ୍ଷ ଟଙ୍କା ଏହି ପ୍ରକଳ୍ପ ପାଇଁ ମଞ୍ଜୁରୀ ହୋଇଛି। ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡ ବୃଦ୍ଧିର ସହାୟକ ହେବ। ଲେମନ ଗ୍ରାସ୍, ହଳଦୀ, ସୁଗନ୍ଧ ତୈଳ, ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ ହେବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି। 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କୁଇଜ୍ ପ୍ରଶ୍ନ ରହିଛି, ହୁମା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ ସମ୍ବଲପୁର, 2ରେ ବରଗଡ଼, 3ରେ ସୁନ୍ଦରଗଡ଼, 4ରେ ଅନୁଗୁଳ। ସଠିକ୍ ଉତ୍ତର ଆପଣମାନେ ତଳେ କମେଣ୍ଟରେ ଦିଅନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ତଳେ କମେଣ୍ଟରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।